ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂତନ ଭିଡ଼ିଓକୁ ରଶ୍ମି ଡେଲି ଲାଇଫ୍ରେ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏଇଟା ଦେଖୁନ୍, ମୁଁ ମୋର ସବୁ ଜିରା ମସଲା ଡବାରେ ଥିବା ଜିରା ମସଲା ସବୁ ସରିଯାଇଥିଲା ଯେ ମୁଁ ଏଇଟା ଭରି ଦଉଛେଁ। ରାନ୍ଧିଲା ବେଳେ ମୋତେ ସୁବିଧା ହେସି। ଆଉ ଆଣିଲା ପରେ ଗୋଟେ ବଡ଼ ଡବାନେ ରଖିଦେଇଥିସି ଆଉ ୟୁଜ୍ କରବାର୍ ଲାଗି ସାନ ସାନ ଡବାମାନଙ୍କୁ ଭରି ଦେଇଥିସି। ଏଇଟା ରୋଷେଇ କରବାର୍ ଲାଗି ପରିବା ମାନେ କାଟି ଦେଇକରି ରଖିଦେମି। ଏଇଟା ମୁଇଁ ବାଇଗଣ ଭର୍ତା କର୍ମି ବୋଲି ବାଇଗଣ ଆଉ କେ କାଟି ଦଉଛେଁ। ବାଇଗଣକେ ଭାଜ୍ସି ଆରୁ ସେନ ପିଆଜ ପୁଜି ଦେଇକରି ଭର୍ତା ବନାସି। ତାପରେ ଭେଣ୍ଡି ଆଳୁ ଭଜା କର୍ମି। ପରିବା ମାନେ କାଟି ଦେଇକି ରେଡ଼ି କରିଦେସି ଆର୍ ଘାଏକେ ରାନ୍ଧିଦେମି ନା ଯେ ସୁବିଧା ହେବା। ଆର୍ ଗୁଟେ ଗୁଟେ କରୁଥିମି ଆର୍ ଗୁଟେ ଗୁଟେ କାଟୁଥିମି ବେଲେ ନି ହୁଏ। ହେଥିର୍ ଲାଗି ମୁଇଁ ଘାଏକେ ସବୁ କାଟି ଦେଇକରି ରେଡ଼ି କରିଦେଇକରି ରାନ୍ଧବାର୍ ଲାଗି ବସେଇଦେମି ନା। ଆର୍ କାଣା କାଣା କର୍ମା ଯେ ଦେଖ୍ମା। ଭାବୁଛେଁ ଏତେ କର୍ମି, ଭର୍ତା ଆଉ ଭେଣ୍ଡି ଆଳୁ ଭଜା ସାଙ୍ଗେ ଦହି ଅଛି, ଦହି ପାପଡ଼ ଛାନ୍ମି ଖାଇଲା ବେଲେ ଆଉ ମିକ୍ସଚର୍ ଏନ୍ତା କରି ଖାଇଦେମିନ ବୋଲି, ଖାଇଦେମୁନ ଆଜି ବୋଲି ଭାବୁଛେଁ।
ଗଲା, ଏଇଟା କାଢ଼ି କରି ଗୋଟେ ପ୍ଲେଟ୍ ନେ ରଖିଦେଇଥିସି। ତାପରେ ସେ କଡ଼େଇନେ ଆକା ଆର୍ ଥରେ ତେଲ୍ ଟିକେ ଦେଇଦେମି। ଏନେ ତେଲ୍ ଦେଲି, ତାପରେ ସୋରିଷ ପକାମି ଆଉ ପିଆଜ ପକେଇ ଦେଇକରି ଭାଜିଦେମି ଟିକେ। ତାପରେ ସେନେ ଭେଣ୍ଡି ଆଳୁ ପକେଇଦେମି। ଆଉ ସେନ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକରି ଯେନ୍ତା ନର୍ମାଲ୍ ଭାଜସନ୍ ହେନ୍ତା ଭାଜି ଦଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଗଲା ନା, ଆମେ ଖାଇ ବସିଛୁ। ଆଉ ଏଇଟା ଖରା ଦିନ ହେଇଗଲା, ସେଥିଲାଗି ମୁଁ କରିଛେ ପଖାଳ ଭାତ, ଦହି, ଭେଣ୍ଡି ଆଳୁ ଭଜା, ବାଇଗଣ ଭର୍ତା, ଆଚାର, ବଡ଼ି ଆଉ ମିକ୍ସଚର୍। ଆସନ୍ତୁ, ଆପଣମାନେ ବି ଖାଇଦେବେ। ଖାଇସାରିଲେ ଆମେ କଥା ହେମା। ଚାଲନ୍। ଫ୍ରେଣ୍ଡ ମାନେ, ଏବେ ଆମର ଲଞ୍ଚ କରିବା ସରିଗଲା, ଏବେ ଟିକେ ରେଷ୍ଟ ନେମୁ। ଖରାଦିନେ ପଖାଳ ଭାତର ମଜା କହିଲେ ନାଇଁ ସରେ। ଆଉ ପଖାଳ ଭାତ ସାଙ୍ଗେ ଦହି, ଭଜା, ଆଚାର ଏସବୁ ହେଲେ ବହୁତ ବଢ଼ିଆ ଲାଗ୍ସି। କେନ୍ ଆଡ଼ୁ ବୁଲିକରି ଟିକେ ଆସିଥିବ କି ଖରାରେ ଡ୍ୟୁଟି ନୁ ଆସିଲ ବୋଲେ ପଖାଳ ଭାତ ଦୁଇଟା ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତି ଲାଗ୍ସି ବତାବେ, କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟକେ ମୁଇଁ ଅପେକ୍ଷା କରିଥିମି। ଆଉ ଆଜିର ଭିଡ଼ିଓଟା କେନ୍ତି ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଯେନ୍ ସବୁ ନୂତନ ଭିଡ଼ିଓ ମୁଁ ପଠାବି ଆପଣମାନେ ପ୍ରଥମେ ଦେଖିପାରିବେ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରୁନ୍। ଆଉ ଗୋଟେ କଥା, ପ୍ଲିଜ୍ ଆପଣମାନେ ଦେଖିକିନା ପଳେଇ ନେଇଯାଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆର୍ ଆପଣମାନଙ୍କ ବିନା ସପୋର୍ଟରେ ମୋ ଚ୍ୟାନେଲ୍ ଆଗକେ ଯାଇପାରିବ ନାହିଁ। ତେଣୁ ପ୍ଲିଜ୍ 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 ଆପଣମାନେ ସବସ୍କ୍ରାଇବ୍ କରୁନ୍। ଆଉ ଆଜିର ଭିଡ଼ିଓ ଇନ ଏଣ୍ଡ କନି। ବାଏ।